ନମସ୍କାର, ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ଗଣିତ ବହିର, ବୀଜଗଣିତ ବହିର ତୃତୀୟ ଅଧ୍ୟାୟର ଆଜି ଆମେ ତୃତୀୟ ଅଧ୍ୟାୟ ପଢ଼ିବା, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ମନେ ରହିଲା ତ? ଆଜି ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା। ଚଳ ରାଶି ତ ଆପଣ ଜାଣିନ୍ତି, ସପ୍ତମ ଶ୍ରେଣୀରେ ଆମେ ଜାଣିଛନ୍ତି, ଯେଉଁ ରାଶି ଚଳ ବା ବଦଳେ ତାକୁ ଚଳ ରାଶି କୁହାଯାଏ। ଉଦାହରଣ ମନେକର ମୁଁ 1 କେଜି କ'ଣ କିଣୁଛି? କେଜି ଚିନି କିଣୁଛି। ମୁଁ ଦେଉଛି କେତେ ଟଙ୍କା? ମନେକର 40 ଟଙ୍କା ଦେଉଛି। ମୁଁ ଯଦି 5 କେଜି ଚିନି କିଣିବି, କେତେ ଦେବି? 200 ଟଙ୍କା ଦେବି। 40 ଟଙ୍କା ଦେଲି, ଏଠି 200 ଟଙ୍କା ଦେବି। ହେଲା ତ? ତାହେଲେ କ'ଣ ହେଉଛି ନା, ଏଇ ଯେଉଁ କେଜି ବି ବଦଳୁଛି, ଟଙ୍କା ବି ବଦଳୁଛି, ପରିମାଣ ହିସାବରେ ତାର ଦାମ ବି ବଦଳୁଛି। ତ ଏଇଗୁଡ଼ିକୁ କ'ଣ କୁହାଯାଏ? ଚଳରାଶି। ହେଲା, ଚଳରାଶି ଆଗେ ଆମେ ଦେଖିବା ପଲିନୋମିଆଲ କ'ଣ, ତାପରେ ବିଭିନ୍ନ ଜିନିଷ ଆମେ ପଢ଼ିବା। ଆମେ ଦେଖିଥିଲେ କ'ଣ ବୀଜଗାଣିତିକ ପରିପ୍ରକାଶ କେମିତି ଥିଲା। ମନେକର ଏକ୍ସ ପ୍ଲସ୍ ୱାଇ, ତାହେଲେ ଇଏ ଯୁକ୍ତ ବା ବିଯୁକ୍ତ ଚିହ୍ନର ଗୋଟେ ପାଖରେ ଯାହା ଥିବ ସେଟାକୁ ଆମେ କ'ଣ କହୁଥିଲେ? ପଦ କହୁଥିଲେ ନା? ହେଲା ତ? ଏକ୍ସ ଗୋଟେ ପଦ, ୱାଇ ଗୋଟେ ପଦ, ଦୁଇଟା ପଦ ମିଶିକି ତୁମ ବୀଜଗାଣିତିକ ପରିପ୍ରକାଶ ହେଲା। ହେଲା, ସେହିପରି 3x ହେଉଛି କ'ଣ? ଗୋଟେ ବୀଜଗାଣିତିକ ପରିପ୍ରକାଶ, ଏଇଟା ଗୋଟିଏ ପଦ। 2x plus 3, ଏଠି କ'ଣ ଗୋଟେ ପଦ, ଏଟା ଦୁଇଟା, ତାହେଲେ ଦୁଇଟା ପଦ ରହିଲା। ଏଠି କେତେଟା? ତିନିଟା ପଦ ରହିଲା। ଏଇଗୁଡ଼ିକ କ'ଣ ବୀଜଗାଣିତିକ ପରିପ୍ରକାଶ ଫାଷ୍ଟ ଆମେ ଜାଣିଲେ। ବୁଝିଗଲା? ଆଚ୍ଛା, ବୀଜଗାଣିତିକ ପରିପ୍ରକାଶରେ ଏଠି କ'ଣ ହେଉଛି? ଏକ୍ସର ଘାତ ସବୁଆଡ଼େ କ'ଣ ଅଛି? ଏକ୍ସର ଉପର ଘାତ ସବୁଗୁଡ଼ା କ'ଣ ହେଉଛି? ଏଠି 4 ଅଛି, ଏଠି 2 ଅଛି, ଏଠି 1 ଅଛି, ଏଠି 1 ଅଛି, ଏଠି କେତେ? 2 ଅଛି, ଏଠି 1 ଅଛି, ଏଠି 1 ଅଛି। ତ ଏଠି ସବୁବେଳେ କ'ଣ ହେଉଛି? ଏକ୍ସର ଘାତ ବା ଚଳରାଶିର ଘାତ ହେଉଛି କେତେ? ଯୁକ୍ତାତ୍ମକ ବା ପଜିଟିଭ। ଏଠି କେତେବେଳେ ନେଗେଟିଭ ନାହିଁ। ହେଲା, ଆଉ କିଛି ଉଦାହରଣ ନେବା। ମନେକର ଏଇ ଦେଖ, ଉଦାହରଣ ଏ ଲେଖା ହେଇଛି 6 ପ୍ଲସ୍ 2, ଏଠି କେତେ? ମାଇନସ୍ 2 ହେଉଛି, ଏଠି ଯୁକ୍ତ 2, ଏଠି ମାଇନସ୍ 1, ଏଠି ମାଇନସ୍ 1 ହତ 3। ଏଇଭଳିଆ ଯଦି ତାର କ'ଣ ଘାତ ରହିଲା, ତାହେଲେ ଏଇଟା କ'ଣ ହେଇଗଲା? ଋଣାତ୍ମକ ଘାତ ବା ଭଗ୍ନ ସଂଖ୍ୟା ଘାତ। ଏଇଟା ହେଉଛି ଭଗ୍ନ ସଂଖ୍ୟା ଘାତ, ଏଇଟା ଋଣାତ୍ମକ ଘାତ। ଏମିତି ବି ବୀଜଗାଣିତିକ ପରିପ୍ରକାଶ ଥାଇପାରେ। ତାହେଲେ ଦୁଇ ପ୍ରକାର ଆମେ ଦେଖିଲେ, ଯେଉଁଠିକି ସବୁଗୁଡ଼ିକ ଘାତାଙ୍କ ହେଉଛି ଯୁକ୍ତାତ୍ମକ। ଆଉ ଗୋଟେ ଜାଗାରେ କିଛି ଉଦାହରଣ ଦେଖିଲେ, ଯେଉଁଠିକି ଘାତ ହେଉଛି ଋଣାତ୍ମକ ଆଉ ଘାତ ହେଉଛି କ'ଣ? ଭଗ୍ନ ସଂଖ୍ୟା ଘାତ। ବୁଝିହେଲା ତ? ମନେକର ପ୍ରଥମେ ଏଟା ନେଇଯାଅ, 6 plus 2 to the power x two plus 2 into x to the power minus 2। ତାମାନେ ଏଠି ପଦ କେତେ ହେଲା? 2 to the power x to the power minus 2 ଗୋଟେ ପଦ ନୁହେଁ କି? ସେଇଭଳି ଦ୍ୱିତୀୟଟାରେ କ'ଣ ପଦ ହେଲା? X to the minus 1 ବି ଗୋଟେ ପଦ। ତୃତୀୟଟାରେ x to the power minus 1 by 3 ଗୋଟେ ପଦ। ଏଥିରେ କ'ଣ? ଏଥିରେ ଫାଷ୍ଟ ଦୁଇଟାରେ ଋଣାତ୍ମକ ଆଉ ଶେଷଟାରେ ତୁମର କ'ଣ ହେଇଛି? ଭଗ୍ନ ସଂଖ୍ୟାର ହେଇଛି ଘାତ। ବୁଝିହେଲା ତ? ଏ ଦୁଇଟା ଅଲଗା। ତେଣୁକରି ଆମେ ଯେଉଁ ଆଗେ ଜାଣିଲେ ଯେ ପଲିନୋମିଆଲ କ'ଣ, ପଲିନୋମିଆଲର ଡେଫିନେସନ୍ କ'ଣ ଆଗେ ହେଉଛି ନା, ଯେଉଁ ବୀଜଗାଣିତିକ ପରିପ୍ରକାଶ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଅଣଋଣାତ୍ମକ ମାନେ 0 ଠାରୁ ଆରମ୍ଭ କରି 1, 2, 3 ସବୁ ଯୁକ୍ତାତ୍ମକ ଥିବ, ହେଲା, ଋଣାତ୍ମକ ହେଇନଥିବ, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ କ'ଣ ପଲିନୋମିଆଲ କୁହାଯାଏ। ତା ମାନେ ଯେଉଁ ପ୍ରଥମେ ଯେଉଁ ଉଦାହରଣ ଗୁଡ଼ା ଆମେ ଦେଖିଥିଲେ ଉପରେ, ଯେଉଁଠିକି ଏଠି ଗୁଡ଼ା ସବୁ ଯୁକ୍ତାତ୍ମକ ଥିଲା, ଏଇ ସବୁ ଗୋଟେ ଗୋଟେ ହେଉଛି ପଲିନୋମିଆଲ। ମନେ ରହିଲା? କିନ୍ତୁ ଯେହେତୁ ଇଏ ଋଣାତ୍ମକ ଆଉ କ'ଣ ଭଗ୍ନ ସଂଖ୍ୟା ଅଛି, ଏଗୁଡ଼ା ତୁମର ପଲିନୋମିଆଲ ନୁହଁ। ବୁଝିଗଲା? ତାହେଲେ ଏଥର ଜାଣିପାରିଲ ପଲିନୋମିଆଲ କାହାକୁ କୁହାଯାଏ ନା, ଯେଉଁ ବୀଜ ଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତାକୁ କୁହାଯାଏ ପଲିନୋମିଆଲ। ଉଦାହରଣ ସ୍ୱରୂପ 3x, ଏଠି କ'ଣ ଅଛି? 1। ଏଠି 2x plus 3, ଏଠି 1 ଅଛି, ଏଠି ଯୁକ୍ତ 2 ଅଛି, ଏଠି 1 ଅଛି, ଏଠି 4 ଅଛି, ଏଠି ଯୁକ୍ତ 2 ଅଛି। ତାହେଲେ ସବୁ ଗୁଡ଼ିକ କ'ଣ ହେଉଛି? ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁକରି ଏଇ ଗୋଟେ ଗୋଟେ ଗୁଡ଼ିକ କ'ଣ ହେଉଛି? ପଲିନୋମିଆଲ। ମନେ ରହିଲା? ଏଥର ଆମେ ଜାଣିପାରିଲେ ପଲିନୋମିଆଲ କାହାକୁ କୁହାଯାଏ। ଏବେ ପଲିନୋମିଆଲର ଘାତ ଜାଣିବା। ପଲିନୋମିଆଲରେ ଥିବା ଚଳରାଶିର ଉଚ୍ଚତମ ଘାତାଙ୍କକୁ କ'ଣ ଦତ୍ତ ପଲିନୋମିଆଲର ଘାତ କୁହାଯାଏ। ତା ମାନେ ମନେକର ଏଇଠି ଉଦାହରଣ ନେବା 3। ଏଠି ପ୍ରଥମ ପଦର ଘାତ ହେଉଛି 2, ଦ୍ୱିତୀୟ ପଦର ଘାତ ହେଉଛି 1। ତାହେଲେ ଅଧିକା କେଉଁଟା, 2 ନା 1? 2 ଅଧିକା। ତେଣୁକରି ଆର କ'ଣ ହେବ? ଏଇ ପଲିନୋମିଆଲର କ'ଣ ଘାତ କ'ଣ ହେବ? 2 ବୋଲି ଲେଖା ହେବ, କାରଣ ଉଚ୍ଚତମ ଘାତକୁ ଆମେ ନେବା। ମନେ ରହିଲା? ତାହେଲେ ତୃତୀୟରେ ଏଠି ଏଇ ଉଦାହରଣରେ ପଲିନୋମିଆଲର ଘାତ କେତେ ହେବ? 2। ସେଇଭଳିଆ ଆଇଭିରେ କ'ଣ ହେବ? ଏଠି ଗୋଟିଏରେ ଘାତାଙ୍କ ଅଛି 4, ଗୋଟେରେ 2, ଗୋଟେରେ ହେଉଛି 1। ତାଠାରୁ ବଡ଼ ସଂଖ୍ୟା କିଏ? 4 ହେଉଛି ସବୁଠାରୁ ବଡ଼। ତେଣୁକରି ଆର କ'ଣ ହେବ? ଦତ୍ତ ପଲିନୋମିଆଲର ଘାତ ହେବ 4। ମନେ ରହିଲା? ତାହେଲେ ଆଉ 2 ଆଇର କେତେ ହେବ? 1। ଆଇର କେତେ ହେବ? 1।
ଯେଉଁଟା ସବୁଠାରୁ ବଡ଼ ଘାତ ଥିବ, ସେ ହେଉଛି ଦତ୍ତ ପଲିନୋମିଆଲର ଘାତ। ବୁଝିଗଲା? ବହୁତ କ୍ଲିଅର କଟ୍। ଏବେ ଦେଖିବା ନିଜେ କରରେ। ଏକ୍ସ ପ୍ଲସ୍ 1 ଏକ ଘାତି ପଲିନୋମିଆଲ, କାରଣ ଏକ୍ସର ଘାତ କେତେ? 1 ଅଛି। ଏହାକୁ ଆମେ 0 ଗୁଣନ x to the power 2 ଆକାରରେ ଲେଖିଲେ ଏହାର ଘାତ କେତେ ହେବ? 0 ଯଦି 0 ଲେଖିଲେ, 0 ଗୁଣା ହେଇଗଲେ କେତେ ହେଉଛି? 0 ଗୁଣା ହେଇଗଲେ ଏଇଟା 0 ହେଇଯାଉଛି ନା? ବୁଝିଗଲା? ଆମେ ଯଦି ଏମିତି ଲେଖିବା, ଏ ପଦର କିଛି ଭ୍ୟାଲୁ ହିଁ ନାହିଁ, କାରଣ ଆ ମୂଲ୍ୟ ହେଉଛି 0। ହେଲା? ସେଇଭଳିଆ ଆ ଦେହରେ କ'ଣ ଅଛି? 2। ତାକୁ ଯଦି ଆମେ କ'ଣ 0 ଗୁଣନ ଏକ୍ସ ଟୁ ବା 3 ଆକାରରେ ଲେଖିଲେ ଏକ ତିନି ଗାଲି ଘାତି ପଲିନୋମିଆଲ ହେବ କି? ହେବନି, କାରଣ ଆର ଭ୍ୟାଲୁ ସବୁବେଳେ କେତେ ହେଇଯିବ? 0 ହେଇଯିବ। ହେଲା? 0 ହେଇଗଲା ମାନେ ଆଉ ରହି ଶୂନ ମୂଲ୍ୟ କିଛି ନାହିଁ। ତାହେଲେ ପୁଣି ସେଟା ହେଇଯିବ x square plus x plus 1, ଯେଉଁଠିକି ଘାତ ହେଉଛି 2। ତ ଏଇଟା ହେଉଛି ଦୁଇ ଘାତି ପଲିନୋମିଆଲ ହେବ, 3 ହେବ ନାହିଁ। ହେଲା? ଏବେ ଉଦାହରଣ ରଖିବା। ନିମ୍ନ ପଲିନୋମିଆଲରେ ଘାତ ସ୍ଥିର କର। ଉଦାହରଣ 1ଟା ଆମେ ଦେଖିବା। ଏଠି କେତେ ଘାତ ଅଛି? 1। ଏଠି ହେଉଛି ଘାତ, ନା ସରି, ଏଠି ଘାତ 2, ଏଠି ଘାତ 1। ବଡ଼ ସବୁଠାରୁ କିଏ? 2। ତାହେଲେ ହେବ କ'ଣ? ସବୁଠାରୁ ବଡ଼ ଘାତ ଆମେ ନେବା। ସେଇଭଳିଆ ଏଠି ହେଉଛି ଘାତ ହେଉଛି କେତେ? 3। ଏଠି ହେଉଛି 1। ତାହେଲେ ଘାତ କେତେ ହେବ? 3 ହେବ। ଏଠି ହେଉଛି ଘାତ 1, ଏଠି ହେଉଛି 0। ଏକ୍ସ ଟୁ the power 0 ହେଉଛି 1। ତାହେଲେ ଘାତ କେତେ ହେବ? 1। ଆଇଭିରେ କ'ଣ? -5 ଗୁଣନ ଏକ୍ସ ଟୁ the power 0। ତାମାନେ ଘାତ ଏକ୍ସ ଟୁ the 0 ହେଉଛି 1। ଯାହାର ଘାତ 0 ସିଏ ହେଉଛି କ'ଣ? ତା ଅର୍ଥ ହେଉଛି -5 ଗୁଣନ 1। ହେଲା? ତାହେଲେ ଏଠି ଏକ୍ସର ଘାତ କେତେ ହେଉଛି? 0। ତ ସୁତରାଂ ଏକ୍ସର ଶୂନ ଘାତି ପଲିନୋମିଆଲ ହେଲା ବା ଧ୍ରୁବ ପଲିନୋମିଆଲ ଆକୁ କୁହାଯାଏ। ମନେ ରହିଲା? ଏଇ ଉଦାହରଣଟା ବୁଝିପାରିଲ? ଏଇଟା ବହୁତ କ୍ଲିଅର କଟ୍ ମାନେ ଜିନିଷ ବୁଝିବାର ଅଛି। ହେଲା? ତ ଯେହେତୁ ଗୋଟେ ଧ୍ରୁବ ରାଶି, ଧ୍ରୁବ ରାଶି ତ କ'ଣ ହେବ? ତାକୁ ବା ତାକୁ କ'ଣ କୁହାଯିବ? ଶୂନଘାତି ପଲିନୋମିଆଲ ଧ୍ରୁବ ରାଶି। ହେଲା? ଆଉ ବାକି ଗୁଡ଼ିକୁ ତୁମେ ଠିକ୍ସେ ଦେଖିବ କେଉଁଟାରେ ବଡ଼ ଘାତ ଅଛି। ଏବେ ଦେଖିବା ପଲିନୋମିଆଲର ପଦ। ହେଲା? ତ ପଲିନୋମିଆଲର ପ୍ରତ୍ୟେକ ପଦକୁ ମନୋମିଆଲ କୁହାଯାଏ। ମନୋ ମାନେ ଏକ, MONO ମାନେ ମନୋ ମାନେ ଏକ। ହେଲା? ତାହେଲେ ଗୋଟେ ଗୋଟେ ପଦକୁ କ'ଣ କୁହାଯାଏ? ମନୋମିଆଲ। ହେଲା? ତ ପଲିନୋମିଆଲର ଯଦି ଏକ ପଦୀ ହୋଇଥାଏ, ତାକୁ ମନୋମିଆଲ କୁହାଯାଏ। ଯଦି ଖାଲି ଗୋଟେ ପଦ ହେଇଥିବ, ସିଏ ମନୋମିଆଲ। ଦୁଇ ପଦ ହେଇଥିବ, ଦୁଇ ପଦୀ ପଲିନୋମିଆଲ ବାଇନୋମିଆଲ। ହେଲା? ଦୁଇ ପଦ ହେଇଥିଲେ। ଆଉ ତିନି ପଦ ହେଇଥିଲେ ଟ୍ରାଇନୋମିଆଲ। ଏଇଭଳିଆ କରି ତୁମେ ତିନିରୁ ଅଧିକା ହେଇଥିଲେ, ତିନିରୁ ଅଧିକା ହେଇଥିଲେ ପଲିନୋମିଆଲ ତୁମେ ଲେଖିଦେବ। ପ୍ରଥମଟା ହେଉଛି ମନୋମିଆଲ, ସେକେଣ୍ଡଟା ହେଉଛି ବାଇନୋମିଆଲ, ତାପରଟା ହେଉଛି ପଲିନୋମିଆଲ। ବୁଝିଗଲା? ଆଚ୍ଛା, ମନୋମିଆଲର ସହଗ ଆମେ ଜାଣିବା। ଆଜି ଆମେ ଜାଣିବା ମନୋମିଆଲର ସହଗ। ଏଇଟା ହେଉଛି କ'ଣ? ପଲିନୋମିଆଲର ଗୋଟେ କ'ଣ ପରିପ୍ରକାଶ। ତ ଏଇ ପଲିନୋମିଆଲରେ କେତେଟା ପଦ ଅଛି? ଗୋଟିଏ, ଦୁଇ, ତିନିଟା ପଦ ଅଛି। ତାହେଲେ ଆକୁ କ'ଣ କୁହାଯିବ? ପଲିନୋମିଆଲ। ଆଚ୍ଛା, ଏହାର ପ୍ରତ୍ୟେକ ପଦ ଗୋଟେ ଗୋଟେ କ'ଣ ହେଉଛି? ମନୋମିଆଲ। ଆମେ ପଢ଼ିଲେ ଗୋଟେ ଗୋଟେ ପଦ ହେଉଛି ମନୋମିଆଲ। ଯଦି ପଦର ସାଂଖ୍ୟିକ ଉତ୍ପାଦକକୁ ଉକ୍ତ ପଦର ସହଗ କୁହାଯାଏ। ସହଗ କାହାକୁ କହିବ? ମନେକର ଯଦି କହିବ କ'ଣ, ସେଇ ପଦର ସାଂଖ୍ୟିକ ଉତ୍ପାଦକ, ତାହେଲେ କ'ଣ ସାଂଖ୍ୟିକ ହେଇଥିବ? ସାଂଖ୍ୟିକ ଉତ୍ପାଦକ କ'ଣ ହେଇଥିବ? ମନେକର ଲେଖାଯାଉ ଏକ୍ସ ସ୍କୋୟାର। ଏକ୍ସ ସ୍କୋୟାରକୁ ତୁମେ କ'ଣ ସାଂଖ୍ୟିକ କ'ଣ ହେବ? ୱାନ୍ ଗୁଣନ ଏକ୍ସ ସ୍କୋୟାର ଲେଖିଲେ କ'ଣ ହେବ? ସେଇ ଏକ୍ସ ସ୍କୋୟାର ହେବ। ତାହେଲେ ସାଂଖ୍ୟିକ ସହଗ କେତେ ହେଲା? 1। ଏଠି ସେଭଳିଆ -2x, ଏକ୍ସର କ'ଣ ହେବ? -2 ଗୁଣନ ଏକ୍ସ ହେବ। -2 ଗୁଣନ ଏକ୍ସ ହେଲେ ସଂଖ୍ୟା କେତେ ହେଲା? -2 ହେଲା। ତେଣୁ ଏକ୍ସ ସ୍କୋୟାରର ସହଗ ହେଉଛି 1, -2 ଏକ୍ସର ସହଗ ହେଉଛି 2 ହେଲା। ଦତ୍ତ ପଲିନୋମିଆଲ ତୃତୀୟ ପାଦ ହେଉଛି -3, ଯେଉଁଟା ହେଉଛି ଧ୍ରୁବକ। ଧ୍ରୁବକ ଯେହେତୁ ଅଛି, ତାର କ'ଣ ସହଗ କିଛି କହିବ ନାହିଁ। ତ -3 ଗୁଣନ ଏକ୍ସ ଟୁ the power 0 ହେତୁ -3 ଏକ୍ସ ଟୁ 0ର ସହଗ ବା -3 ଏକ ଧ୍ରୁବକ ବୋଲି କୁହାଯିବ। ଏଟା ଧ୍ରୁବକ କୁହାଯିବ, ଆର କିଛି ସହଗ କହିବା ଦରକାର ନାହିଁ। ତା ମାନେ ଆଉ ଥରେ ମୁଁ କହିଦେଉଛି, x square minus 2 x minus 3। ତାହେଲେ ଆର କ'ଣ ସହଗ କେତେ ଗୁଣା ହେଇକି ଅଛି? ଏକ୍ସ ସ୍କୋୟାର କେତେ ଗୁଣା ହେଇକି ଅଛି? 1। ଏକ୍ସରେ କେତେ ଗୁଣା ହେଇକି ଅଛି? -2। -3ଟା ହେଉଛି ଧ୍ରୁବ, ତେଣୁକରି ଏଇଟା ଗୁଣା କିଛି କୁହାଯିବ ନାହିଁ, ଏଇଟା ଧ୍ରୁବକ। ଏଇଠି ସହଗ ହେଉଛି -2, ଏଠି ସହଗ ହେଉଛି 1। ବୁଝିଗଲା? ଆଚ୍ଛା, ଏବେ ଦେଖିବା ନିଜ କରରେ କ'ଣ। 2 ଏକ୍ସ ମାଇନସ୍ 1, ଏକ୍ସରେ କେତେ ଗୁଣା ହେଇଛି? 2। ତାହେଲେ ସହଗ କେତେ? 2 ହେଲା। ଏଠି କେତେ? ଏକ୍ସ ସ୍କୋୟାରରେ 3। ଏଠି କେତେ? -2 ଏକ୍ସରେ -2 ହେଲା। ତ ସହଗ ସ୍ଥିର କଲେ ଦୁଇଟି ଲେଖାଏଁ ଦ୍ୱିପଦୀ ଓ ତ୍ରିପଦୀ ପଲିନୋମିଆଲ ନେଇ ସେମାନଙ୍କର ପଦ ସଂଖ୍ୟା, ଘାତ ଏବଂ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଲେଖ। ଦୁଇଟି ଲେଖାଏଁ, ଗୋଟେ ମୁଁ ଦୁଇଟା ନ ଲେଖି ଗୋଟେ ଲେଖିବି। ଦୁଇପଦୀ, ମନେକର ଦୁଇ ପାଦ, ଦୁଇ ପଦ ଥିବ, ଦୁଇ ପଦଟା ହେଲା, ବା ତ୍ରିପଦୀ ତିନିଟା ପଦ ଥିବ, ସେଇ ଉଦାହରଣ ନେଇଯିବା। 3x square minus, ତିନିଟା ପଦ ଏଇଠିରେ ଅଛି, ନେଇ ସେମାନଙ୍କର ଦତ୍ତ ସଂଖ୍ୟା, ଘାତ, ଏଟାର ଘାତ କେତେ ଅଛି? ଉଚ୍ଚ ଘାତ, ତା ନାଁରେ ଘାତ ହେବ କେତେ? 1। ଆର ଉଚ୍ଚ ଘାତ ଅଛି 2, ତ ଆ ଘାତ ହେବ 2। ଏବଂ ପ୍ରତ୍ୟେକ ସଂଖ୍ୟାର ସାଂଖ୍ୟିକ ସହଗ ଉପରେ ଦେଖିଲେ ଆର ସାଂଖ୍ୟିକ ସହଗ ହେଉଛି 2, ଆର ସାଂଖ୍ୟିକ ସହଗ ହେଉଛି କେତେ? 3, -2x ରହୁଛି -2। ବୁଝିହେଲା? ସଂଖ୍ୟା ଯେଉଁଟା ଗୁଣା ହେଇକି ଥିବ, ସେଇଟା ହେଉଛି ସାଂଖ୍ୟିକ ସହଗ ହେଲା। ଏବେ ଦେଖିବା ସଦୃଶ ପଦ କ'ଣ। ସଦୃଶ ପଦ କ'ଣ? ଏକ ଚଳରାଶି ଦ୍ୱାରା ଗଠିତ ଦୁଇଟି ମନୋମିଆଲ ବା ଏକାଧିକ ମନୋମିଆଲର ସମାନ ଘାତ ଯଦି ଥିବ, ସମାନ ଘାତ ଏବଂ ସମାନ କ'ଣ ହୋଇଥିବ, ବୀଜ ରାଶି ଥିଲେ ତାଙ୍କୁ ସଦୃଶ କୁହାଯାଏ। ଉଦାହରଣ ସ୍ୱରୂପ ମନେକର ଅଛି 2x, ଆଉ ଗୋଟେ ପଦ ହେଲା 9x, ଆଉ ଗୋଟେ ହେଲା 5x। ଚଳରାଶି କିଏ? ସବୁଥିରେ ଏକ୍ସ ଅଛନ୍ତି। ସବୁଥିର ଏକ୍ସର କ'ଣ ଅଛି? ଏକ୍ସର ଘାତ ଏଠି ବି 1, ଏଠି ବି 1, ଏଠି ବି 1। ଯେହେତୁ ଘାତ ସମାନ ଅଛି, ଏମାନେ ସଦୃଶ ପଦ ହେଲା। ସେଇଭଳିଆ ଉଦାହରଣ -3x square, x square, 7x square। ଚଳରାଶି ଏକ୍ସ ସ୍କୋୟାର ଅଛି, ସବୁର କ'ଣ ଘାତ କେତେ ଅଛି? 2, 2, 2। ତାମାନେ ଏଗୁଡ଼ା କ'ଣ ହେଲା? ସଦୃଶ ପଦ। ଆମେ ଏବେ ନେଇଯିବା 2x, 3y, 5z ହେଲା। ତ ଚଳରାଶି ଗୁଡ଼ିକ କ'ଣ? ଏଠି ଏକ୍ସ, ଏଠି ୱାଇ, ଏଠି ଜେଡ୍। ତାମାନେ ଏଇଟା ସଦୃଶ ପଦ ନୁହେଁ। ଚଳରାଶି ସମାନ ଥିବ, ଘାତ ସମାନ ଥିବ, ତାକୁ ଆମେ କହିବା ସଦୃଶ ପଦ। ଆମେ ସପ୍ତମରେ ପଢ଼ିଥିଲେ, ସେମ୍ କଥା ହେଲା। ଆଚ୍ଛା, ପଲିନୋମିଆଲର ଯୋଗ କରିବା। ପଲିନୋମିଆଲ ମନେକରେ 2x plus 5x। ଆମେ କ'ଣ କରିଯିବା? ଏକ୍ସ ଦୁଇଟାଠୁ ସମାନ ହେଇଥିବ, ସେଥିପାଇଁ କ'ଣ କରିବା? ଏକ୍ସ ବାହାରକୁ ନେଇଯିବା। ଆଉ ରହିଲା କେତେ? 2 ଯୁକ୍ତ 5 ସମାନ 7x ହେଇଗଲା। ସେଇଭଳିଆ 2x square by 5 plus 3x square। ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ସମାନ ଅଛି, ବାହାରକୁ ନେଇଯିବା x square, implies that x square ବାହାରକୁ ଗଲା, 2 ବାଇ 5 ଯୁକ୍ତ 3 ସମାନ ଇମ୍ପ୍ଲାଇଜ୍ that ବା ସମାନ ଲେଖିବ 17 by 5 x square। ସମାନ ରାଶି ସଦୃଶ ପଦକୁ ବାହାର କରି ଆଣି ମିଶାଇ ଦେବ। ମନେ ରହିଲା? ହେଲା। ଏବେ ଦେଖିବା ଯୋଗଫଳ ଏଇ ଦୁଇଟାର। କ'ଣ କରିବ? ଆଗେ ସବୁ ପଦକୁ ଉପରକୁ ତଳକୁ ଆଗେ ଲେଖିଦେବ। କେମିତି ଲେଖିବ? ମୁଁ ଲେଖିଦେଉଛି 7x 8x square plus 10। ଏଠି ଆଗେ ଦେଖିବ ଏକ୍ସ କେଉଁଠି ଅଛି। ଏକ୍ସ ଅଛି 4x, ଆଗେ ଲେଖିଦେଲ 4x। ତାପରେ ଏକ୍ସ ସ୍କୋୟାର ଆଗରେ କ'ଣ ଯୁକ୍ତ ଅଛି? ପ୍ଲସ୍ 3x square. ପୁଣି ଲେଖିଦେଲ କେତେ? ଧ୍ରୁବକ ରାଶି 30। ଏବେ ମିଶାଇଦେବ। ତାହେଲେ ଏକ୍ସ ଏକ୍ସ ହେଲେ ବାହାରକୁ ନିଆଗଲା। 7 ପ୍ଲସ୍ 4 କେତେ ହେଲା? 7 4 11 ଏକ୍ସ ଯୁକ୍ତ 8 3 11 ଏକ୍ସ ସ୍କୋୟାର ଯୁକ୍ତ 30 ଏକ 40। ଏବେ ଆକୁ ସଜେଇଦେବ, କାରଣ ବଡ଼ ଘାତରୁ ସାନ ଘାତ। ତାହେଲେ 11 ଏକ୍ସ ସ୍କୋୟାର ଯୁକ୍ତ 11 ଏକ୍ସ ଯୁକ୍ତ 40 ହେଇଗଲା। ଉପର ତଳ ସଜେଇକି ଲେଖିପାରିବ। ସ୍ତମ୍ଭ ପ୍ରଣାଳୀ, ଏଇଟା ହେଉଛି ସ୍ତମ୍ଭ ପ୍ରଣାଳୀ ହେଲା। ନହେଲେ ତୁମେ କ'ଣ କରିପାରିବ? ଧାଡ଼ି ପ୍ରଣାଳୀରେ ଆଗକୁ ପାଖାପାଖି ନେଇ ଆସିବ। କ'ଣ ହେବ? ଏମିତି ଲେଖିଲ 7x ଯୁକ୍ତ 8x square ଯୁକ୍ତ 10 ଯୁକ୍ତ 3x square ଯୁକ୍ତ 4x ଯୁକ୍ତ 30। ଏବେ ଏକ୍ସ ସ୍କୋୟାର ପାଖକୁ ଏକ୍ସ, ଏକ୍ସ ପାଖକୁ ଏକ୍ସ ଆଉ ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର। ତାହେଲେ 7x ପାଖକୁ କେଉଁଟା ପଳେଇ ଆସିବ? 4x। ପୁଣି ଆସିଗଲା 8x square, ତା ପାଖକୁ ପଳେଇ ଆସିବ 3x square. ତାପରେ ଧ୍ରୁବ ରାଶି, ପୁଣି ଧ୍ରୁବ ରାଶି, ସବୁ ପାଖାପାଖି ସଜେଇଦେଲ। ଏବେ କ'ଣ ହେଇଯିବ? ପାଖାପାଖି ଥିବାରୁ 7 ଯୁକ୍ତ 4 ଏକ୍ସ ବାହାରକୁ ଗଲା, ପ୍ଲସ୍ ଏକ୍ସ ସ୍କୋୟାର ବାହାରକୁ ଗଲା, 8 ଯୁକ୍ତ 3 ପ୍ଲସ୍ 3 10 40 ସମାନ 11 ଏକ୍ସ ଯୁକ୍ତ ଏକ୍ସ ସ୍କୋୟାର, 11 ଏକ୍ସ ସ୍କୋୟାର ଯୁକ୍ତ କେତେ? 40, ଯୁକ୍ତ 40। ପୁଣି ତାକୁ ସଜେଇଦେବ। ତାହେଲେ 11 ଏକ୍ସ ସ୍କୋୟାର ଯୁକ୍ତ 11 ଏକ୍ସ ଯୁକ୍ତ 40। ଏଟା ହେଉଛି ଧାଡ଼ି ପ୍ରଣାଳୀ, ଏଟା ହେଉଛି ସ୍ତମ୍ଭ ପ୍ରଣାଳୀ। ବୁଝିଗଲା? ଦୁଇଟା ବୁଝିପାରିଲ? ଇଜିଲି ବୁଝିପାରିଲ ଧାଡ଼ି ପ୍ରଣାଳୀ, ସ୍ତମ୍ଭ ପ୍ରଣାଳୀ? ଏବେ ଦେଖିବା ଏଇଟା କ'ଣ ସ୍ତମ୍ଭ ପ୍ରଣାଳୀ ଧାଡ଼ି ପ୍ରଣାଳୀରେ କରିବା।
ଆଗେ 2 x square minus 3 plus 5 x ଲେଖିଦେଲି, ବା ଡାଇରେକ୍ଟ ମୁଁ ଏଇଠି ଲେଖିଦେଉଛି 2 x square minus 3 plus 5 x ଲେଖିଲି। ଏବେ ଯେତେବେଳେ ସେକେଣ୍ଡ ଇଏଟା ନେବି, ଧ୍ରୁବକ ପାଖକୁ ଧ୍ରୁବକ, ଧ୍ରୁବକ କେତେ ଅଛି? ଯୁକ୍ତ 6 ଅଛି, ଯୁକ୍ତ 6 ଲେଖିଲି। ଆଉ ଏକ୍ସ ପାଖରେ କେତେ? ମାଇନସ୍ 2 ଏକ୍ସ ଅଛି, ମାଇନସ୍ 2 ଏକ୍ସ ଲେଖିଲି। ଏକ୍ସ ସ୍କୋୟାର ପାଖରେ ମାଇନସ୍ ଏକ୍ସ ସ୍କୋୟାର ଏବଂ ଆଉ କ'ଣ? 5 ଏକ୍ସ, 5 ଏକ୍ସ ଯୁକ୍ତ 5 x plus 3 x square minus 4। ସଜେଇଦେଲି, ଯାହା ତଳକୁ ଯେଉଁଟା ରହିବ। ଏବେ ଦେଖ, 2 ମାଇନସ୍ 1 ପ୍ଲସ୍ କେତେ? 3। 3 2 5ରୁ 1 ଗଲେ, 5ରୁ 1 ଗଲେ କେତେ? 4, 4 ଏକ୍ସ ସ୍କୋୟାର ହେଲା। ତାପରେ ଏଠି ହେଲା ଧ୍ରୁବକ ହେଲା 4 3 7ରୁ 6 ଗଲେ ମାଇନସ୍ 1। ଏଠି ହେଉଛି 5କୁ 5 5 10ରୁ 2 ଗଲେ କ'ଣ? ଯୁକ୍ତ 8 ଏକ୍ସ। ତାକୁ ସଜେଇ ଦେଲେ 4 ଏକ୍ସ ସ୍କୋୟାର ଯୁକ୍ତ 8 ଏକ୍ସ ମାଇନସ୍ 1। ବୁଝିହେଲା? ଏଟା ହେଉଛି କ'ଣ? ସ୍ତମ୍ଭ ପ୍ରଣାଳୀ କରିଦେଲି। ଧାଡ଼ି ପ୍ରଣାଳୀ କହିଥିଲି କ'ଣ? ସାଇଜ୍ କରି ଲେଖିଦେବ, ଯାହା ପାଖକୁ ଯିଏ ତାକୁ ତା ପାଖକୁ ନେଇ ଆସିବ। ମନେକରେ 2 x square minus 3 plus 5 x plus 6, ଯେଉଁ ଭଳିଆ ଲେଖିବା କଥା ଲେଖିଦେବ, minus 2 x minus x square minus ନା ଯୁକ୍ତ 5 x plus 3 x square minus 4। ଏବେ ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ନେଇ ଆସିବ। ତା ମାନେ 2 x square minus x square plus 3 x square। ତାପରେ ସରିଗଲା। ଏବେ ଆସିଲା କ'ଣ? ମାଇନସ୍ 3। ମାଇନସ୍ 3 ପାଖକୁ ପୁଣି ଧ୍ରୁବକ ପ୍ଲସ୍ 6, ପୁଣି ମାଇନସ୍ 4, ପୁଣି ତାପରେ ଆସିଲା ପ୍ଲସ୍ 5 ଏକ୍ସ, 5 ଏକ୍ସ ମାଇନସ୍ 2 ଏକ୍ସ, ପୁଣି ପ୍ଲସ୍ 5 ଏକ୍ସ। ଏବେ କ'ଣ? ବାହାରକୁ ନେଇଯିବ ଏକ୍ସ ସ୍କୋୟାର, କେତେ ହେଇଯିବ? 2 ମାଇନସ୍ 1 ଯୁକ୍ତ 3। ଏଟା ହେଇଯିବ ମାଇନସ୍ କେତେ ହେଇଯିବ? ମାଇନସ୍ ହେଇଯିବ 1। 6 4 6 4 3 7ରୁ 1 15 ମାଇନସ୍। ତାପରେ ଏଟା ହେଇଯିବ ପ୍ଲସ୍ 5 ମାଇନସ୍ 2 ପ୍ଲସ୍ 5, ବାହାରକୁ ଗଲା ଏକ୍ସ। ତାକୁ ସମାଧାନ କରିଦେଲେ କେତେ ହେଇଯିବ ନା 4 ଏକ୍ସ ସ୍କୋୟାର, ଏଟା ହେଇଯିବ ମାଇନସ୍ 1 ପ୍ଲସ୍ 8 ଏକ୍ସ। ତାକୁ ସଜାଡ଼ି ଦେଲେ 4 x square plus 8 x minus 1। ବୁଝିହେଲା? ସେଇଭଳିଆ ଯେକୌଣସି ଉଦାହରଣ ତୁମେ କରିପାରିବ। ବୁଝିହେଲା? ସ୍ତମ୍ଭ ପ୍ରଣାଳୀରେ ଫାଷ୍ଟ କ'ଣ କରିବ? ଏଇଟା ମୁଁ ସ୍ତମ୍ଭ ପ୍ରଣାଳୀ ଗୋଟେ ପ୍ରଣାଳୀ କରି ଦେଖେଇ ଦେଉଛି। ସ୍ତମ୍ଭ ପ୍ରଣାଳୀ କରିବା ହେଲା 3 x cube minus 4 x plus 7। ଏଠି ଆସିଯିବ ପ୍ଲସ୍ 7 ହେଲେ ପ୍ଲସ୍ 4। ଏକ୍ସ ସ୍କୋୟାର ନାହିଁ, ମୁଁ ଏକ୍ସ ସ୍କୋୟାରକୁ ସେପାରେଟ୍ ଲେଖିଦେଲି। ତାପରେ 8 ଏକ୍ସ ଯୁକ୍ତ 8 ଏକ୍ସ, ତାପରେ 4 x square 4 x cube, 7 x cube 7 x cube, minus 2 x square minus 2 x square। କେଉଁଠି ଲେଖୁଛି ଦେଖିପାରୁଛ? ପ୍ଲସ୍ 9, ଏଇଠି କ'ଣ ଧ୍ରୁବକ ପାଖରେ ପ୍ଲସ୍ 9, ଏଠି ହେଉଛି 0 ହେଇଗଲା। ଆଚ୍ଛା, 7 4 11, 3 କେତେ ହେଲା? 11 3 14, 14 ଏକ୍ସ କ୍ୟୁବ୍। ତାପରେ ଏଠି ଅଛି 8 ଏକ୍ସରୁ 4 ଏକ୍ସ ଗଲେ ପ୍ଲସ୍ 4 ଏକ୍ସ। 7 4 11 9 20, ଯୁକ୍ତ 20। ଏଠି ଅଛି 3 ମାଇନସ୍ 3 ମାଇନସ୍ 2 ମାଇନସ୍ 5 ଏକ୍ସ ସ୍କୋୟାର। ତାକୁ ସଜାଡ଼ି ଦେଲେ 4 x cube minus 5 x square plus 4 x plus 20। ବାସ୍, ଉତ୍ତର ହେଇଗଲା। ହେଲା ତ? ଏବେ ଆମେ ଦେଖିବା 3 ଏ କ'ଣ? ଶୂନ୍ୟ ସ୍ଥାନ ଏକ୍ସ ବାହାରକୁ ନେଇଗଲେ ଏଇ ଜାଗା ଲେଖିଦେବ 2 ସମାନ 5 ଏକ୍ସ। ଏଠି 5 ଯୁକ୍ତ 7, 7 5 12 ଏକ୍ସ। ଏଠି ମାଇନସ୍ 6 ଯୁକ୍ତ 4 ତ ମାଇନସ୍ 2 ଏକ୍ସ ନୁହେଁ କି? ମାଇନସ୍ 6 ଯୁକ୍ତ 4, ମାଇନସ୍ 6ରୁ 4 ଗଲେ ମାଇନସ୍ 2। ଏଠି ହେବ ମାଇନସ୍ 2 ମାଇନସ୍ 3 minus 5 x, minus 5 x। ଏଠି ହେବ 1 ମାଇନସ୍ 2 ତ ହେଲେ ମାଇନସ୍ ଏକ୍ସ, କାରଣ 1 ରହିବ। ଯୋଗଫଳ ନିର୍ଣ୍ଣୟ କର। ଧାଡ଼ି ପ୍ରଣାଳୀରେ ବା ଯାହା ଫଳ କଲେ ଏଟା ହେବ 4 3 7 ଏକ୍ସ। ଏଟା ହେଇଯିବ କେତେ ହେଇଯିବ? 2ରେ କଲେ ମାଇନସ୍ ଏକ୍ସ। ଏଟା କେତେ ହେଇଯିବ? 4 ଏକ୍ସ ମାଇନସ୍ 4, କାରଣ ଇଏ ଧ୍ରୁବ ରାଶି ଅଲଗା ଅଛି, ଏ ପଦ ଅଲଗା ଅଛି। ହେଲା, ଏଠି ହେଇଯିବ ମାଇନସ୍ 3 2 5 ଏକ୍ସ କ୍ୟୁବ୍। ଏଠି ହେଇଯିବ ମାଇନସ୍ 3 ଏକ୍ସ ସ୍କୋୟାର। ଏଠି ହେଇଯିବ କ'ଣ? 3 X square ପ୍ଲସ୍ 2 ହେଲା। ତଳକୁ ତଳ କରି ଦେଖିବ, ଏଠି ହେଇଯିବ x square plus x minus 1 plus 1 0 ହେଇଯିବ। ଏଠି ହେଇଯିବ କେତେ? X square plus 3 x plus 4। ବୁଝିଗଲା? ତମେ ନିଜେ ନିଜେ କରି ଏଗୁଡ଼ା ସବୁ ଦେଖିବ। ଶୂନ୍ୟ ସ୍ଥାନ ପୂରଣ କର। 3 2 ମିଶିଲେ 5 ଏକ୍ସ କେତେ ହେବ? କେତେ ମିଶିଲେ? 7 ଏକ୍ସ ଯୁକ୍ତ ଏକ୍ସ ମିଶିଲେ 8 ଏକ୍ସ ହେବ। 2 ଏକ୍ସ ଯୁକ୍ତ 4 ଏକ୍ସ ମିଶିଲେ 6 ଏକ୍ସ ହେବ। 4 ପ୍ଲସ୍ 3 ଏକ୍ସ, 4 3 7, 4 3 7, 5 ଏକ୍ସ, 5 2 7 ଏକ୍ସ ହେଲା। 2 ଏକ୍ସ 5 ୱାଇ ଜେଡ଼୍, ତ କେତେ ହେଇଯିବ? କେତେ? ଜେଡ଼୍ ଖାଲି ରହିଲା, ତ 2 ଏକ୍ସ ପ୍ଲସ୍ 5 ୱାଇ, ତାପରେ 2 ଏକ୍ସ ପ୍ଲସ୍ ଜେଡ଼୍ ଯୁକ୍ତ 5 ୱାଇ ହେଲା। ଆଚ୍ଛା, ଯୋଗଫଳ ନିର୍ଣ୍ଣୟ କର। ତିନିଟାକୁ ମିଶାଇ ଦେବ। 5 3 5 3 8 2 10, 10 ଏକ୍ସ। ତାପରେ ଏଟା ମିଶାଇ ଦେଲେ 5 3 8 1 9 ଏକ୍ସ ସ୍କୋୟାର। ଏଠା ମିଶାଇ ଦେଲେ 4 3 7 2 9 ଏକ୍ସ କ୍ୟୁବ୍। ଏଟା ମିଶାଇଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ମିଶିଲା, 3 1 4 ଏକ୍ସ ସ୍କୋୟାର ପ୍ଲସ୍ 3 2 5 ଏକ୍ସ। ଏଟା ମିଶାଇଲେ କେତେ ହେବ? ଏକ୍ସ କ୍ୟୁବକୁ ଏକ୍ସ କ୍ୟୁବ୍ ରହିଲା। ତାପରେ 4 3 ମିଶିକି ହେଲା 7, minus x square plus x। ତାକୁ ସଜାଡ଼ି ଦେବ। ସଜାଡ଼ି ଦେଲେ x cube minus x square plus x plus 7। ତାପରେ ଏଟା କ'ଣ ହେଇଯିବ? 2 x square plus 2 x plus 0 ହେଇଯିବ, ହେଲା। ପୁଣି ଏଟା କ'ଣ ହେଇଯିବ? ପ୍ଲସ୍ ମାଇନସ୍ ହେଇଗଲା, ତାହେଲେ x square x square 2 x square, ଖାଲି 2 x square minus 2 plus 2 କଟିଗଲା, 5 5 କଟିଗଲା, ତ କ'ଣ ହେଇଯିବ? 2 ଏକ୍ସ ସ୍କୋୟାର। ତୁମେ ମିଶେଇକି ସ୍ତମ୍ଭ ପ୍ରଣାଳୀରେ ଦେଖିବ। ତାପରେ କେତେ ହେବ? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଲା 2 ଏକ୍ସ ସ୍କୋୟାର, 3 ଏକ୍ସ ହେଉଛି 3 ଏକ୍ସ 3 ଏକ୍ସ ହେଉଛି plus 6 x, minus 2 minus 2 ହେଉଛି ମାଇନସ୍ 4। ଏଟା କ'ଣ ହେଇଯିବ? 4 x square 2 x square, 4 ଦୁନେ 6 ଏକ୍ସ ସ୍କୋୟାର, ଏଟା 3 x 2 x minus x plus 3 1 4। ପୁଣି ଏଟା କ'ଣ ହେଇଯିବ? Minus 2 x square plus 2 x square କଟିଯିବ, minus 4 x plus 4 x କଟିଗଲା, ପ୍ଲସ୍ 2 ମାଇନସ୍, ଏଟା ମିଶେଇଦେବ, ଦେଖିବ 0 ହେବ। ବୁଝିଗଲା? ତମେ ନିଜେ କରିକି ଏଗୁଡ଼ା ସବୁ ପ୍ରପରଲି ଦେଖିବ। ଧନ୍ୟବାଦ।